40 ଟଙ୍କାରେ ପେଟ ଫୁଲ ଖାଇବ ଯଦି ଆମ ଆଡ଼େ ଆସ।
ଭଲ ହେଇଛି ତ? ସରିଲା ପୁରା ଢଳା ହେଲା, ପୁରା ଗରମ ଗରମ। ଆଉ ଭାଇ, ପିସ୍ ଦେଖନ୍ତୁ, ପୁରା ମସ୍ତ ମସ୍ତ ପିସ୍ ଆଉ ରେଡ୍।
ପିଆଜ କଟାଠୁ ମସଲାଠୁ ଧରି ସବୁ ତରକାରୀ ଫରକାରୀ ସବୁ ବନେଇ ଆଡ଼େ ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ଭାଇ, ସବୁଥିର ଟେଷ୍ଟ ବହୁତ ବଢ଼ିଆ। ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ପ୍ରଦୀପ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ, ମା ଭଗବତୀ ଟିଫିନ୍ ସେଣ୍ଟର, ଯେଉଁଠିକି ମିଳୁଛି ମାତ୍ର 40 ଟଙ୍କାରେ ଭରପୁର ଭାଇ ଲଚ୍ଛା ପରଟାକୁ ବହୁତ ସାରା ଆଇଟମ୍। ଚାଲନ୍ତୁ ଯିବା, ସକାଳ ପ୍ରାୟ 7ଟା ହେଲାଣି, କ'ଣ କେମିତି ରହୁଛି ଟିକେ ଦେଖିବା। ଭଗବତୀ ଟିଫିନ୍ ସେଣ୍ଟର ଦୋକାନଟି ଭାଇ ଦେଖନ୍ତୁ, ଏମିତି କିଛି ଅଛି। ପରଟା ପାଇଁ ପୁରା ରେଡ଼ି ହେଇଯାଇଛି ମଇଦା ଯେଉଁଟା ଦେଖିବା ଆଉ।
ବସିଲେ କ'ଣ ହବ?
ଦୋକାନ ଭିତରେ।
ବସିଲେ ଆଉ କ'ଣ ହବ?
ଭାଇ, କ'ଣ ଇଏ ପରଟା ପାଇଁ ସବୁ ରେଡ଼ି ହେଇଛି?
ପରଟା ସବୁ ମଇଦା ଚକଟା ହେଇ ଧୁଆ ହେଇଗଲା। ତାପରେ ଚଟଣିଟା ହେଇଗଲା, ଚଟଣିଟା ସେଇପଟେ ହେଇଗଲା ହିଁ, ଚଟଣିଟା ହେଇଗଲା।
ଚଟଣିଟା ହେଇଯାଇଛି ତାହେଲେ। ଏଠି କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ନଡ଼ିଆ, ବାଦାମ, ଡାଲି ବୁଟ ଆଉ।
ଆଚ୍ଛା, ଏ ଯେଉଁ କ'ଣ ଗ୍ରାଇଣ୍ଡିଙ୍ଗ ହେଇକି ହେଇଛି?
ଗ୍ରାଇଣ୍ଡିଙ୍ଗ ଆମର।
ଗ୍ରାଇଣ୍ଡିଙ୍ଗ ପରେ ଛୁଙ୍କଟା ମରା ହେଇଛି।
ଛୁଙ୍କ ମରା ହବ।
ଆଚ୍ଛା, ତାପରେ ଏଇନା ବର୍ତ୍ତମାନ କ'ଣ ଚାଲିଛି?
ଏଇନା ଅଦା ରସୁଣ ପେଷ୍ଟ ବଟା ହଉଛି।
ମାନେ ତରକାରୀ ହବ?
ତରକାରୀ ହବ।
କୋଉ ତରକାରୀଟା?
ଏଇ ଯେ ମଟର ତରକାରୀ ହବ, ଆଳୁ କଷା ହବ।
ଆଚ୍ଛା, ଏଇ ଭିତରେ?
ତା ଭିତରେ।
ଆଉ ବଢ଼ିଆ ହୋଟେଲଟା। ତାପରେ ଭିତରେ ଗୋଟେ ଯେ ଏଇଠି ଭାଇନାଙ୍କର ସବୁ କିଚେନଟା, ଛୋଟ କିଚେନଟା। ଆଳୁଟା ଇଏ ଛୋପା ଚଢ଼େଇ ଥୁଆ ହେଇଯାଇଛି। ଭାଇ, ପୁରା ସକାଳୁ ସକାଳୁ ଫ୍ରେଶ୍ ପୁରା ନଗଦ ବନିବ। ଆଜ୍ଞା, ଏଇଠି ତାହେଲେ ବନେଇବା ନାଇଁ କି?
ଆଳୁ ସିଝା ହେଇଗଲା। ସବୁ କାମ ଚାଲିଛି ଆଉ।
ତଥାପି କେତେ ବର୍ଷ ହବ ଆପଣ ଦୋକାନ କରିବାର?
ମୋର ଏଠି ମୋର ଦୋକାନ କରିବା ଜୟଶ୍ରୀ ଛକରେ 4 ବର୍ଷ ଖଣ୍ଡେ।
ତ ଆପଣ ଜୟଶ୍ରୀ ଛକରେ ମାନେ କରିଥିଲେ ଆଗରୁ?
ଜୟଶ୍ରୀ କରିଥିଲି, ତାପରେ ଜୟଶ୍ରୀ ଛକରୁ ଠିକ୍ ହେଇଛି ଆଉ।
ମାନେ ଜୟଶ୍ରୀ ଛକରେ କ'ଣ ଅସୁବିଧା ହେଲା?
ଜୟଶ୍ରୀ ଅସୁବିଧା ତ ମୁଁ ଜଣଙ୍କ କାମ କରୁଥିଲି କାହିଁକି।
ଓ ଆଚ୍ଛା, ସେଇଠୁ ଶିଖିକି?
ନା, ମୁଁ ବାହାରେ କେରଳରେ କାମ ଶିଖିଛି। କେରଳରେ କାମ ଶିଖିକି ତାପରେ ଜୟଶ୍ରୀ
ଏ ଯୋଉ ଜୟଶ୍ରୀ ଛକରେ ଆମର ସେ ଯୋଉ ସେଇ ଦୋକାନଟା କି?
ଯୋଉ ପଣ୍ଡା ଗିଲାସ ଷ୍ଟୋର ପାଖରେ।
ହଁ, ସେଇଠି।
ସେଇଠି।
ହଁ, ଆଚ୍ଛା, ତାପରେ ସେଠୁ ଆପଣ ଶିଖିବେ ସେଠି କାମ କରୁଥିଲେ?
ନା, ମୁଁ କେରଳରେ କାମ କରୁଥିଲି, କେରଳ କାମ ଶିଖିକି ତାପରେ କାମ କରୁଥିଲି। ତାପରେ ନିଜ ଗୋଟେ ସଂସ୍ଥା କଲି ଆଉ।
ହଁ, ଆଉ କେତେ ଦିନ ପରେ ନିଜେ ଶିଖିକି କଲେ ଆଉ?
ଏଠି 2 ବର୍ଷ ହେଇଗଲା ଆଉ।
2 ବର୍ଷ ହେଇଗଲାଣି ନା? କେତେବେଳୁ ଭାଇ ଆସୁଛନ୍ତି ସକାଳୁ?
ସକାଳୁ 4ଟା ଏଠି ପହଞ୍ଚି।
4ଟାରେ ଆସିବାକୁ ପଡୁଛି ନା?
4ଟାରେ।
ବହୁ ପରିଶ୍ରମ ଭାଇ।
ଆମର ଚିକେନ ପରଟା ବି ହଉଛି। ଚିକେନ ବି ହଉଛି।
ଚିକେନ ବି ହଉଛି?
ହଁ।
ତ ଭାଇ ଜଣଙ୍କ ପାଖରେ ଥିଲେ, ଜଣଙ୍କ ପାଖରେ ରହି କାମ କରିବା ଅପେକ୍ଷା ନିଜର ସଂସ୍ଥା ଖୋଲିଦେବାଟା ଠିକ୍ ଆଉ। ନିଜର ଭାଇ ଛୋଟ ସଂସ୍ଥାଟେ ବି ହଉ, ଖୋଲିଦେବାଟା ଠିକ୍ ଆଉ। ଆଉ ଦେଖିବା ଭାଇ କେମିତି କ'ଣ କରୁଛନ୍ତି ଆଉ। ଭାଇ, ପିଆଜଟା କଟା କେତେ କିଲୋ ପିଆଜ ଭାଇ ଅଛି?
4 କିଲୋ ହବ।
4 କିଲୋ।
ଚିକେନ ହବ, ଆଳୁ କଷା ହବ, ମଟର ତରକାରୀ ହବ, ସବୁଥିରେ ପିଆଜ ଦରକାର ଆଉ।
ଆଚ୍ଛା, ଭାଇ, କେମିତି କ'ଣ ଭାବିଲେ ଏଠି ସଂସ୍ଥାଟା କରିବେ?
ଆଜ୍ଞା?
କେମିତି କ'ଣ ଭାବିଲେ ଏଠି ସଂସ୍ଥାଟା କରିବେ?
ମୁଁ ଭାବିଲି କ'ଣ କି, ମୁଁ ଦେଖିଲି ମୁଁ ଆଜି ଦି ଦୋକାନ ରହିଲା ଭିତରେ ମୁଁ ଭାବିଲି ଯେ ଗୋଟେ ଦୋକାନଟା କରିବି। ଜାଣିଲ, ମୁଁ ଭାବିଲି ଗୋଟେ ଦୋକାନଟା କରିବି। କେତେ ଦିନ ମାନେ ମୁଁ ନିଜେ ତ ମନ ମନ ଭାବେ, ଜାଣିଲ। ପରେ ପରେ କେତେ ଦିନ ରହିବି, ଦୋକାନଟା କରିବି ଆଉ କାହିଁକି ପରବାର କୋଉଠି ସେ ଦିନେ ଖୋଲେ ଦିନେ ଯାହାହେଲେ ମୋ ମୂଲ୍ୟଟା ମଜୁରିଟା ତାର ମୂଲ୍ୟ ଦେଇପାରିବ କି?
ହଁ।
ଆଉ ନା, ମୋତେ ଖଟଣି ପ୍ରବଳ ବାଧା ହେଲା ବି, ଖଟିବାକୁ ଏତେ ଭାରି ପରିଶ୍ରମ କାମ ଇଏ। ବାଧା ହେଲା, ତ ବାଧା ପରେ ମୁଁ କହିଲି ନା, ଏ ବାଧା ପଇସା ହଉନି, ମୁଁ ନିଜେ ଗୋଟେ ସଂସ୍ଥା କଲି। ମୁଁ ନିଜେ ତ ଖଟୁଛି ମିସ୍ତ୍ରୀ, ନିଜେ ତ ଖଟିବି, ଗୋଟେ ପିଲା ରଖିବି, ନିଜେ ଖଟିବି ଆଉ। ସେମିତି ଭାବିଲି ଗୋଟେ ଏଇଠି ଗୋଟେ ଯାହା ଗୋଟେ ମୋ ବନ୍ଧୁବାନ୍ଧବ ଦୋକାନ, ଗୋଟେ ବନ୍ଧୁ ମୋର ସ୍ୱପ୍ନ, ଗୋଟେ ଭାଇ ହବ ହିସାବ।
ଏଇ ଦୋକାନଟା?
ହଁ। ସ୍ୱପ୍ନ ଭାଇ ଅଛି, ଆମର ବନ୍ଧୁ ହବ, ଜାଣିଲ। ଆମର ବେହେରା ହବ ସିଏ ଭାଇ ଦୋକାନ କରିବେ ଭାବିଥିଲେ, ଜାଣିଲ। ତାଙ୍କ ପୁଅ ମାନେ ଚାକିରି କରିଦେଲେ। ଦିଟା ପୁଅ, ଗୋଟେ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଗଲା। ସେ ଭାଇ କହିଲା, ମୁଁ ଏକୁଟିଆ କରେ, ତୁ ଗୋଟେ କାମ କର ସବୁ, ତୁ ଚଲା ଦୋକାନଟାକୁ। ମୁଁ କହିଲି ଦୋକାନଟା ଚଲେଇବି, ତମେ ନା ଆସିବି, ତୁମେ କହିବ ମୁଁ ନେଇଯିବି ବୋଲିକିରି। ନା, ମୁଁ ଯୋଉଟା କହେ ସେଇଟା ନାଇଁ, ମୁଁ କରେନି। ସେଇଠୁ କଥାବାର୍ତ୍ତା ହେଇକି ଏ ଦୋକାନଟା ସେଇଠୁ ଭାଇ ସବୁ ତିଆରି କରିଦେଲେ ଦୋକାନ, ମୁଁ ତିଆରି କରିନି। ହଁ, ଭାଇ ତିଆରି କଲେ ମତେ ଦୋକାନଟା।
ଭାଇ, କ'ଣ ଆସନ୍ତି? ଆପଣଙ୍କ ପରିଚୟଟା?
ଆଉ ଗାନ୍ଧୀପୁର।
ଆଜ୍ଞା?
ଗାନ୍ଧୀପୁର।
ଆଚ୍ଛା, ଆପଣମାନେ କ'ଣ କାମ କରୁଛନ୍ତି ନା କ'ଣ?
ଆଁ?
କାମ କରୁଛନ୍ତି?
ଦିଦି, ହଁ।
ଆଚ୍ଛା, ହଁ, କେତେ ଦିନଠୁ ଆସିଲଣି?
ମୁଁ ଏଇଠି ଦେଢ଼ ମାସ।
ଦେଢ଼ ମାସ?
2 ବର୍ଷ ହେଇଗଲା।
ହଁ, 2 ବର୍ଷ ଖଣ୍ଡେ ଦୋକାନ ଖୋଲା ବେଳୁ ଅଛନ୍ତି?
ହଁ, ଖୋଲାଠୁ କମି ମଝିରେ ନଥିଲି, ଯାଇଥିଲି। ତେଣେ ପଛରେ ଆଜି ଅଛି। ଆଉ ସେପଟେ ଜୟଶ୍ରୀରେ ଗୋଟେ ଦୋକାନ ଥିଲା, ଆମେ ସେଠି 18 ବର୍ଷ ରହିଥିଲୁ।
ଓହୋ, ଆଉ ସେଠୁ ଶିଖିକି ଏଠି?
ଇଏ ଥିଲା 5-7 ବର୍ଷ।
ଓହୋ, ସେଇଠୁ ତାହେଲେ ସାଙ୍ଗ। ଆମର କେତେ କିଲୋ ମଇଦା ଅଛି?
ଏ ମଇଦା ଏନେ 7 କିଲୋ ଅଛି।
7 କିଲୋ। ତ ଏ ଆରି ପରେ ବନ୍ୟା ହବ।
ଏମିତି କଟା ହେଲା, ବାସ୍ କାଟିକି ବାଡ଼ିଆ ହେଇକି। ଏଇଟା ଭାଇ କୋଉଠୁ ଶିଖିଲେ?
ମୁଁ କେରଳରୁ।
କେରଳରୁ।
ଆଜ୍ଞା।
ଆଚ୍ଛା, ଆଉ ପୁରା ଭଲସେ ବାଡ଼େଇକି ବନାଉଛନ୍ତି। ଆଉ ତଥାପି କେତେ ପ୍ଲେଟ୍ ଖଣ୍ଡେ ଭାଇ ସେଲ୍ ହେଇଯାଉଛି?
ଆଉ ଚାଲିଛି, ଠାକୁରଙ୍କ ବରାଦ ଚାଲିଛି ଦୋକାନ।
ଚାଲିଛି?
ଆଜ୍ଞା, ଠାକୁରଙ୍କ ବରାଦ ଚାଲିଛି କାହିଁକି।
ମଟର ତରକାରୀ ନା, ଗୋଟେ ମଟର ତରକାରୀ ପାଇଁ ବସିଗଲା, ଏପଟେ ଆଳୁଟା ପଡ଼ିଗଲା ଏକାଥରେ। ଆଳୁଟା ବର୍ତ୍ତମାନ କଷା ହେଉଛି ମସଲାର। ଆଉ ମଉସା, ଏଇଟା କ'ଣ ମସଲା କାଟିଦେଲେ ନା କ'ଣ? ଏଇଟା କ'ଣ ପାଇଁ ମସଲା କଟା ହେଲା? ମଟର ତରକାରୀ ଦିଆହବ?
ଚିକେନ ଦିଆହବ।
ଆଜ୍ଞା?
ଚିକେନ ଦିଆହବ।
ଚିକେନ ଦିଆହବ। ଚିକେନ ପାଇଁ ମସଲାଟା କଟା ହେଇଛି। ଏପଟେ ଆଳୁ କଷାଟା ବସୁଛି, ଏପଟେ ମଟର ତରକାରୀ ଚାଲିଛି। ଆଉ ପ୍ରାୟ ଭାବେ 7ଟା ହେବ। ଭାଇଙ୍କ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଦୁଇଟା ତରକାରୀ ରହିଛି, ଆପଣ ଦେଖିବା। ଆଉ ପୁରା ଏଗୁଡ଼ା ପୁରା ଭାଇ ରେଡ଼ି। ଆଉ ଭାଇ, କେତେ ସମୟ ଲାଗିବ ତରକାରୀ ପରେ?
ଆଉ 15-20 ମିନିଟ୍ ଭିତରେ ସବୁ ବାହାରିବ।
15-20 ମିନିଟ୍ ଭିତରେ ସବୁ ବାହାରି, ପୁରା ଗରମ ଗରମ। ଆଉ ତେଲ ମରା ଥୁଆ ହେଉଛି, ଆଉ ଲାଗିଯିବ ତଳେ। ଆଉ ସବୁ ଗୋଲ ଗୋଲ ହେଇଗଲା, ସବୁ ତେଲ ମରା ହେଇ ଥୁଆ ହେଲା।
କାଁ ଟିକେ। ନହେଲେ ଅଧିକ ତେଲ ହେଇଯିବ।
ତେଲ ନ ମାରିଲେ ଲାଗିଯିବ ଆଉ।
ଲାଗିଯିବ।
ଯେତେବେଳେ ବେଲା ହବ।
ମତେ ବି ଅକଳିଆ ହବ। ଲାଗି ଛଡ଼େଇ ପାରିବିନି। ଗୋଟେ ପିଲା ଦିଟା ବାହାରିବ।
ହଁ ମଉସା, କ'ଣ ଆଳୁ ତରକାରୀ ହବ? ଆଳୁ ଦମ ଆଳୁ କଟା ଚାଲିଛି। ଆଉ କେତେ କିଲୋ ଆଳୁ ଅଛି?
ଆଳୁ ଦମ।
କେତେ କିଲୋ ଭାଇ ଆଳୁ ଅଛି?
ଆଳୁ 4 କିଲୋ ଅଛି।
4 କିଲୋ ଆଳୁ ଅଛି।
4 କିଲୋ, 3 କିଲୋ ଯିବ ଆଳୁ ଦମ, 1 କିଲୋ ମଟର।
ଆଚ୍ଛା, ବର୍ତ୍ତମାନ ବେଲା ହେଉଛି। ଆଉ ତ ଗୋଟେ ଗୋଲରେ ଦୁଇଟା ହବ ନା, ଦୁଇଟା ପରଟା? ଟେଷ୍ଟ କରି କୁହନ୍ତୁ କେମିତି ଲାଗିଛି। ତମେ ଖାଅ ନା? ହଁ ଭାଇ, ଫାର୍ଷ୍ଟ ଟାଇମ୍ ଖାଇଲେ? ଆଚ୍ଛା, ପୁରା ଗରମ ଗରମ ହେଇଛି। ଆଉ କେମିତି ହେଇଛି? ରେଡ଼ି? ଭଲ ହେଇଛି ତ? ପଇସା ହିସାବରେ ଠିକ୍ ଅଛି ତ? ପଇସା ହିସାବରେ ଠିକ୍ ଅଛି ତ? ବୁଝିନାହାନ୍ତି? ଆଚ୍ଛା ଭାଇ, ତମକୁ କେମିତି ଲାଗିଲା? ଠିକ୍ ଠାକ୍ ଅଛି ତ? ହଉ, ଦି ଭାଇ ଖାଉଛନ୍ତି। ଆଉ ବାସ୍, ମଇଦା ଟିକେ ପଡ଼ିଲା, ତାପରେ କଟା ହେଲା ଛୁରୀରେ। ଆଉ ପୁରା ଅଲଗା ପ୍ରକାର ଷ୍ଟାଇଲ୍ ଦେବ ନା, ଗୋଟେ ଗୋଲ ଗୋଲ କରି ଭଲସେ କରି ଥୁଆ ହେଲା। ଏବେ ବାଡ଼େଇଲେ କ'ଣ ଭାଇ ସଫ୍ଟ ହେଉଛି ନା କ'ଣ? ସେ ଥୁଆ ହେଲା ଆଉ ଏମିତି। ଆଉ ଏମିତି କିଛି ପ୍ରୋସେସ୍, ତାପରେ ଏମିତି କିଛି ବେଲା ହବ, ତାପରେ ଯିଏ ଆସିଲେ ପୁଣି ଭାଇ ଏଇଟା କ'ଣ ବେଲା ହେଇକି ପୁଣି ଡାଇରେକ୍ଟ
ପୁଣି ତା ବେଲା ତା ଘର ତାପରେ ପଡ଼ିବ।
ତାପରେ ପଡ଼ିବ। ଆଉ ଏତିକି ଆଉ।
ତାପରେ ପୁଣି ବାଡ଼ିଆ ହବ।
ପୁଣି ବାଡ଼ିଆ ହବ, ତାପରେ ବାଡ଼ିଆ କିନ୍ତୁ ଚାଲିବା।
ପୁଣି ତାପରେ ପଡ଼ି ପୁଣି ଆଉ ତ ଓହ୍ଲେଇକି କାଢ଼ିଲା ପରେ ବାଡ଼ିଆ ହବ। ଆଉ ନା ହେଉଛି ଲଛା ପରଟା।
ଲଛା ପରଟା ମାନେ କ'ଣ? ଲଛା ପରଟା ମାନେ କ'ଣ, ବାଡ଼ିଆ ବାଡ଼ି ପରଟା ନା କ'ଣ?
ଇଏ ଲଛା ପରଟା, କେରଳ ଲଛା ପରଟା କୁହନ୍ତି, ଲଛା ପରଟା। ଆମ କେରଳରେ କହୁ କେରଳ ପରଟା, ଏଠି କୁହନ୍ତି ଲଛା ପରଟା ଆଉ।
ଆଚ୍ଛା, ତ ଏମିତି କିଛି ଭାଇ ପରଟା ତିଆରି ହେଉଛି ଏଠି। ଆଉ ତାପରେ ଆପଣ ଦେଖିବା କିଛି ସମୟ ପରେ ଯେତେବେଳେ ସେକା ହେବ ତାୱାରେ, ସେତେବେଳେ ଦେଖନ୍ତୁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣ ଆରାମସେ ଆସି ଏଠି ବସିକି ଖାଇପାରିବେ। ବହୁତ ସାରା ଷ୍ଟୁଲ୍ ଥୁଆ ହେଇଛି, ଟେବୁଲ୍ ବି ଥୁଆ ହେଇଛି। ବାସ୍ ଟାଇମ୍ ହେଇନି ତ ପଡ଼େନି, କିନ୍ତୁ ବହୁତ ପୁରା ଫ୍ୟାନ୍ଟା ବୁଲୁଛି, ପୁରା ବହୁତ ବଢ଼ିଆ ଭାବରେ ହୋଟେଲଟା ହେଇଛି। ପିଆଜଟା କଷା ଚାଲିଛି। ଆଉ ମଉସା, ପିଆଜ ହେଇନି? ପିଆଜ ହେଇନି, ଏଇନା ହବ। ପୁରା ଜୋରସୋରରେ ଚାଲିଛି। ଆଉ ମସଲା ଦେଖନ୍ତୁ। ମସଲାଟା କୋଉ ମସଲା?
ଆଁ?
ଏଇଟା କୋଉ ମସଲା?
ଏ ଆମ ଯୋଉ ଗରମ ମସଲା।
ଆଚ୍ଛା, ଗରମ ମସଲା।
ବଟା ହେଇଛି।
ଏଇଟା?
ଇଏ ଦିଟା ଏକା।
ଏଇଟା ବି ଏକା ତ ମଟର ତରକାରୀ ପାଇଁ ପଡୁଛି ନା?
ହଁ, ମଟର ସବୁ ସବୁ କେମିତି।
ସବୁ ଗୁଡ଼ା ମସଲା ପଡ଼ିଲା। ଆଉ ତ ଏକାଥରେ ଭାଇ ମସଲା ପଡ଼ିକି ହବ?
ମସଲା ପଡ଼ିବ, ତାପରେ ଇଏ ପଡ଼ିବ, ଗରମ ମସଲା ଛୁଟିଆ ମସଲା।
ଆଚ୍ଛା, ଏମିତି କିଛି ଭାଇ ଚାଲିଛି କାମ। ଆଉ ଭାଇ ଅଦା ରସୁଣ ପେଷ୍ଟ ପଡ଼ିଲା ଆଉ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ଆଉ କ'ଣ ଅଛି ଏଥିରେ?
ଅଦା ରସୁଣ, କଞ୍ଚା ଲଙ୍କା, ଜିରା, ଧନିଆ।
ଏତିକି ନା? ବହୁତ ଭାଇ ପରିଶ୍ରମ କାମ, ବହୁତ ପରିଶ୍ରମ କାମ। ଭାଇ ସେପଟେ ପରଟା କରୁଛନ୍ତି, ଏପଟେ ପୁଣି ଟମାଟୋ ପଡ଼ିବ ଏବେ ତ ପଡ଼ିଲା। ବାସ୍, ଟମାଟୋ ପଡ଼ା ଆଉ ଟିକେ ଘଣ୍ଟା ଘଣ୍ଟେ ହେଲା। ଆଉ ସବୁ ମସଲା। ମସଲା ଏଇଟା କ'ଣ?
ଲଙ୍କାଗୁଣ୍ଡା।
ଲଙ୍କା ଗୁଣ୍ଡା ପଡ଼ିଲା, ବହୁତ ସାରା ଲଙ୍କା ଗୁଣ୍ଡା। ଏଇଟା ହଳଦୀ, ହଳଦୀ ପାଉଡ଼ର ପଡ଼ିଲା, ଲଙ୍କା ଗୁଣ୍ଡ, ତାପରେ ହଳଦୀ ପାଉଡ଼ର, ଗୋଟେ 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 ମସଲା ପଡ଼ୁଛି ଆଉ।
ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପୁରା ପ୍ୟାକେଟରେ ଥୁଆ ହେଇଛି। ଧନିଆ ପାଉଡ଼ର ସେଇଟା ସବୁ ପଡ଼ି ପୁରା ତରକାରୀଟା ହେଉଛି ଆଉ ଏମିତି କିଛି ଆଉ। ଏଇଟା ମଉସା କ'ଣ ଚିକେନ?
ଏଇଟା ଚିକେନ ମସଲା।
ଚିକେନ ମସଲା, ଚିକେନ ମସଲା ପଡ଼ିଲା। ଆଚ୍ଛା, ଏଇଟା କ'ଣ ମେଥି?
ଏଇଟା ମେଥି ପତ୍ର।
ମେଥି ପତ୍ର ସରିଲା। ତାପରେ ଘଣ୍ଟା ଘଣ୍ଟା ଟିକେ ହେଲା ଆଉ। ବାପରେ, ଏଥର ପୁରା ମସଲା ମସଲା ହେଇଗଲା ଆଉ। ତାପରେ ପାଣିଟା ଦିଆହେଲା ଆଉ। ବାସ୍, ପାଣି ଦେଇ ସାରିଲା ପରେ ଘଣ୍ଟା ଘଣ୍ଟା ହେଲା ଆଉ। ମସଲା କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଆହୁରି ଅଧଘଣ୍ଟା ଲାଗିବ ଆଉ। ମସଲା ମସଲି ପଡ଼ି ସାରିଲା ପରେ କଷା ଟିକେ ହେଉଛି ଆଉ। ମେନ୍ ମସଲାଟା ନାହିଁ, ମସଲା ହେଇଥିଲେ ସରିଲା।
ମସଲା ଆଉ।
ବାଡ଼େଇଲେ କ'ଣ ମାନେ ଫାଇଦାଟା ହେଉଛି ଯୋଉ ବାଡ଼ଉଛନ୍ତି ଜୋରେ?
ନରମ ହେଇଯିବ ଆଉ।
ହଁ, ଏମିତି ଭାଇ କିଛି, ହଁ, ଏମିତି ବହୁତ ସାରା ଅଛି, ତାକୁ ଗୋଲ ଗୋଲ କରି ରଖୁଛନ୍ତି ଆଉ।
ସଫ୍ଟ ଟିକେ ରହିବ ଆଉ।
ସଫ୍ଟ ଟିକେ ରହିବ ଆଉ। ଏ ଗୋଟେ ଗୋଲଟା କ'ଣ ଗୋଟେ ପରଟା?
ନା, ଦୁଇଟା ପରଟା।
ଦୁଇଟା ପରଟା। ଆଚ୍ଛା, ଯେତେ ସାରା ସବୁ ଅଛି ଏଇଟା ଏମିତି ସବୁ ଗୋଲ କରି ରଖିବେ?
ଅଧା କରିଦେବି, ଅଧା ରଖିବି, ତାପରେ ସରିଲା ପରେ ପୁଣି ଆଉ କରିବି ଆଉ।
ଆଚ୍ଛା।
ଅଳ୍ପ ରଖିବି।
ଚିକେନ କ'ଣ ଭାଇ ଆଣିଛନ୍ତି?
ଚିକେନ କଟା ହବ।
ନା, ଆଣିବ।
ଆମର ସବୁ ଫ୍ରେଶ ଚିକେନ। ଆମର ରଖୁନୁ।
ଏବେ କଟା ହବ, ଏବେ ଆସିବ।
ଏବେ ଆସିବ।
ଯାହା ହବ ନଗଦ, ବାସି ନାହିଁ ଆଉ।
ନାହିଁ।
ବାସି ନାହିଁ ପୁରା। ଦେଖନ୍ତୁ ଭାଇ, କିଚେନରେ ଚାଲିଛି। ସେଟା ଆଳୁ କଷା, ଏଟା ମଟର।
ସେଇଟା ତେଲ ପକେଇ।
ମଉସା, କ'ଣ ସରିଲାଣି? ସରିଲାଣି ଆଉ। ଟିକେ ଟେଷ୍ଟ କରାଯିବ ଲୁଣ ଅଛି କି ନାହିଁ। ଠିକ୍ ଅଛି, ପୁରା ରେଡ଼ି ଆଉ। ସରିଲା, ପୁରା ଢଳା ହେଲା, ପୁରା ଗରମ ଗରମ। ଏଟା ଖାଲି ଆଳୁ ଦମଟା ଆଉ ଆଳୁ କଷା ଆଉ ନା?
ଆଳୁ କଷା ଆଉ।
ଆଳୁ କଷା ଆଉ। ଆଳୁ କଷାଟା ଭାଇ ରେଡ଼ି ହେଇଗଲା। ମଟର ତରକାରୀ କିଛି ସମୟ ଭିତରେ ରେଡ଼ି ରେଡ଼ି ଆଉ। ମସଲା, ଗରମ ମସଲା ପଡ଼ିଲା, ଗରମ ମସଲା ଲାଷ୍ଟ ଟିକେ ପଡ଼ିଲା ଆଉ। ବାସ୍ ଭାଇ, ପୁରା ଗରମ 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 ମସଲାଟା ପଡ଼ିଲା ଆଉ ରେଡ଼ି। ଏଟା ଭାଇ ଫାଇନାଲ୍ ପରଟା, ଫାଇନାଲ୍ ବେଲା ହବ, ଡାଇରେକ୍ଟ ପଡ଼ିବ।
ଏଇଟା ଫାଇନାଲ ପରଟା।
ଆଚ୍ଛା, ଭାଇ କିଛି ଭଲସେ ବେଲି ଦେଲେ, ତାପରେ ଡାଇରେକ୍ଟ ପଡ଼ିଲା ଆଉ। ପାଞ୍ଚଟା ଭାଇ କ'ଣ ଏକାଥରେ ମାନେ କରିଦେବେ ନା ଏମିତି ଯିଏ ଆସିଲେ ଅର୍ଡ଼ର ଦେଲେ ସାଥି ସାଥି ହବ? ଅର୍ଡ଼ର ହେଲେ ସାଥି ସାଥି ହବ, ଏକାଥରେ ନୁହଁ ଆଉ। ପୁରା ଗରମ ଗରମ ଖାଇବେ ଆଉ।
ଗରମ ଗରମ ଖାଇବେ ଆଉ। ପକେଇ ଗଲେ ଥଣ୍ଡା ହେଇଯିବ ବଡ଼।
ଚାଲିଛି ପୁରା ଚିକେନ କଷା ଆଉ। ମଉସାଟା କେତେ କିଲେ ନା 2 କିଲେ ବା?
କିଲେ କିଲେ।
କିଲେ ଚିକେନ। ଆଉ କାର୍ତ୍ତିକ ମାସ ଯେହେତୁ ପଶିଗଲାଣି, ଟିକେ ଚିକେନ ଟିକେ କମିଯାଇଛି ଆଉ।
ଚିକେନଟା କମି ଯାଇଛି ଆଉ।
କମିଯାଇଛି ଆଉ। ଭାଇ, ପିସ୍ ଗୁଡ଼ା ଭାଇ ମସ୍ତ ଅଛି। ଟିକେ ପିସ୍ ଟିକେ ଦେଖେଇଦେଲେ, ଟିକେ ଟିକେ ପିସ୍ ଟିକେ ଉଠେଇ ଦେଉନାହାନ୍ତି ଗୋଟେ। ହଁ ଭାଇ, ପିସ୍ ଦେଖନ୍ତୁ, ପୁରା ମସ୍ତ ମସ୍ତ ପିସ୍ ଆଉ ରେଡ଼ି।
ଅଣ୍ଡା ମିଶି ଆଉ।
ହଁ, ଲଛା ପରଟାକୁ ଚିକେନଟା ବଢ଼ିଆ ଲାଗିବ ନା? ପୁରା ଉଠିଲା ଆଉ।
ଉଠିଲା ଆଉ।
ହଁ, ଯେ କ୍ୱାଲିଟି ମେଣ୍ଟେନ୍ ନ କଲେ ଲୋକ ଆସିବେନି ଆଉ।
ନ କଲେ ଆଉ କିଏ ଆଉ ଖାଇବାକୁ ଆସିବେ ନା।
ଆପଣ ଯୋଉ ତରକାରୀ ଫରକାରୀ ସବୁ ଆପଣ କରନ୍ତି?
ହଁ, ମୁଁ ସବୁ କରେ। ପିଆଜ କଟାଠୁ ମସଲାଠୁ ଧରିକି ସବୁ ତରକାରୀ ଫରକାରୀ ସବୁ ବନେଇ ଆଡ଼େ ଖାଇବାକୁ ଦେଇ ଆଡ଼େ ପ୍ଲେଟ୍ ଧୋଇବି।
ଅଲରାଉଣ୍ଡର ଆଉ ସବୁ ଆଉ। ଚାଲିଛି ଭାଇ ଚିକେନ ଆଉ। ଏଇଟା କଷା ହଉଛି, କେତେ ସମୟ ଭିତରେ? ତ 15-20 ମିନିଟ୍ ଲାଗିବ ନା?
15-20 ମିନିଟ୍ ଲାଗିବ।
ସିଝିବ ଯାହାହେଲେ ଆଉ। ଆଳୁ ପଡ଼େନି ନାଇଁ କି?
ହଁ, ଆଳୁ ପଡ଼େ।
ଆଳୁ ପଡ଼େ?
ଆଳୁ ପଡ଼େ, ଆଳୁ ପଡ଼ିବ, ସବୁ ହବ।
ଚାଲିଛି ଭାଇ ପୁରା କଷା ଆଉ। ଏଟା ବି ଆମର ପଡ଼ିଗଲା ଆଉ। ତା ଯେଉଁ ଟେଷ୍ଟ ଭାଇ, ଦେଖିକି ତ ଭାଇ ପାଟିରେ ଲାଳ ଆସି ଯାଉଛି ପୁରା। ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା। ବର୍ତ୍ତମାନ ଆଳୁଟା ପଡ଼ିଲା। ପରଟା ଭାଇ ହେଇଗଲା ରେଡ଼ି ଆଉ। ତାପରେ ଭାଇ ଏଠିକି ଆସିଲା, ଏଠୁ ବାଡ଼ିଆ ହବ ପୁରା ଅଲଗା ପ୍ରକାର। ହଁ, ପୁରା ବାଡ଼ିଆଟା ଭାଇ ଏକ ନମ୍ବର ଅଛି ନା, ଅଲଗା ପ୍ରକାର ବାଡ଼ିଆ ହେଉଛି ଆଉ।
ସଫ୍ଟ, ଜାଲି ବାହାରିବ ପରଟା।
ଜାଲି ବାହାରିବ ବାଡ଼େଇଲେ।
ଜାଲି ବାହାରିବ, ରାଉଣ୍ଡ ଜାଲି।
ହଁ।
ରାଉଣ୍ଡ ଜାଲି।
ବାଟି ଦେଲେ ଜାଲିଟା ବାହାରିଯିବ ଆଉ।
ଜାଲିଟା ନା ହେଉଛି ଲଚ୍ଛା ପରଟା।
ହଁ ମଉସା, ହାତ କାଟୁନି?
ଦେଖ, ପରଟା ପୁରା ରାଉଣ୍ଡ ପିସ୍ ଜାଲି ଦେଖ।
ଆଚ୍ଛା।
ପୁରା ଜାଲି ଦେଖ ସେଠି।
ବାଟି ଦେଲେ ଏମିତି ହେଉଛି, ପୁରା ଅଲଗା ପ୍ରକାର ହେଉଛି। ହଁ, ଚକୁଳି ବି ଅଛି। କ'ଣ ଚକୁଳି କ'ଣ କେତେ ପ୍ରାଇସ୍ ରହୁଛି?
ଚକୁଳି ପରଟା 35।
ଚକୁଳି ପରଟା 35।
ଚକୁଳି ମଟର ତରକାରୀ 35।
35।
ପରଟା ଖାଲି 40।
ଆଚ୍ଛା, ପରଟା 40, ଚକୁଳିଟା ବି ହେଉଛି। ଆଉ ଭାଇ, ଗରମ ଗରମ ଦିଆହେଉଛି। ଭାଇ, କ'ଣ ଚିକେନ୍ ଖାଇବେ କି?
ସାଦା।
ଝୋଳ ଟିକେ ଦିଆହେଲା। ଆଉ ଭାଇ, କେତେ କ'ଣ ପ୍ରାଇସ୍ ରହୁଛି?
ଭାଇ, ଚିକେନ ପରଟା 100 ଟଙ୍କା, ମଟର ତରକାରୀ ଚଟଣି 40 ଟଙ୍କା।
ମଟର ତରକାରୀ, ଆଳୁ କଷା, ପରଟା 40 ଟଙ୍କା।
ପରଟା
ଆଉ ଚକୁଳିଟା?
ଚକୁଳିଟା 35 ଟଙ୍କା।
35 ଟଙ୍କା। ଆଉ ପରଟା ପଛରେ ନେଲେ?
ପଛରେ 10 ଟଙ୍କା।
10 ଟଙ୍କା ଗୋଟେ ପରଟା। ଆଚ୍ଛା, ଏମିତି ରହୁଛି ପ୍ରାଇସ୍ଟା। ଆଉ ଆଜ୍ଞା ଭାଇ, ଭିତରେ ପୁରା କ୍ଲିନ୍ ଅଛି ଭଲସେ। ଆଉ ମଉସା, ମୋତେ ଗୋଟେ ଦିଅ, ସାଧା ଦେବେ ଆଉ।
ହଁ ଆଜ୍ଞା।
ତିନିଟା ଆଇଟମ୍ ରହୁଛି ନା? ଫାଷ୍ଟ ଭାଇ, ଗରମ ଗରମ ପରଟା ଘୋଡ଼େଇ ହେଇକି ଥୁଆ ହେଇଛି। ପୁରା ଗରମ ଗରମ ଆସିଲା। ଆଉ ଗରମ ଦୁଇଟା ବାସ୍। ଏଇଟା ଚଟଣିଟା ନା?
ଏଇଟା ଚଟଣିଟା।
ଚଟଣିଟା ତ ମେନ୍। ଆଉ ବାସ୍ ବାସ୍, ଏଇଟା ଆଳୁ କଷା।
ଆଳୁଦମ କମଉଛି ଆଉ।
ଆଳୁ ଦମ କହୁଛନ୍ତି। ଆଉ ତିନିଟା ରହୁଛି ଆଉ ନାଇଁ?
40 ଟଙ୍କା ଆଉ।
40 ଟଙ୍କା ଆଉ 40 ଟଙ୍କା ଠିକ୍ ଅଛି। ଆଉ ତାପରେ ଏଇଟା ଲାଷ୍ଟକୁ ମଟର ତରକାରୀ। ଆଉ ହେଲା ଆଉ ଏମିତି କିଛି ଭାଇ, ପ୍ଲେଟ୍ଟା ରେଡ଼ି ହେଇଛି ବର୍ତ୍ତମାନ, ଯାଇ ଖାଇବା। ଆଉ ମଉସା, ଏଇଠି ଦିଅ। ଆଜ୍ଞା ଭାଇ, 40 ଟଙ୍କାରେ ଆସିଯାଇଛି ଦୁଇଟା ଲଚ୍ଛା ପରଟା। ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ କୁକ୍ ହେଇଛି। ତା ସହିତ ଏଇଟା ହେଉଛି ଚଟଣିଟା, ଏଇଟା ଚଟଣି, ଏଇଟା ଆଳୁ ତରକାରୀ, ଏଇଟା ମଟର ତରକାରୀ। ଆଉ ପୁରା ଅଲଗା ପ୍ରକାର। ଆଉ ଖାଇକି ଦେଖିବା। ଆଉ ଯାହା କହ, ପରଟା ଭାଇ ମସ୍ତ ହେଇଛି ନା? ତ ଭାଇ, ଚଟଣିଟା ମେନ୍, ଚଟଣି ଟିକେ ଲଗେଇ ଖାଇବା। ଆଉ କେମିତି ହେଇଛି ଆପଣ ଟିକେ କହିବା। ଆଉ ଆପଣ ବି ଥରେ ଆସି ଟ୍ରାଏ କରନ୍ତୁ ଭାଇ, ମସ୍ତ ଜାଗା ସବୁଠୁ। ଭାଇ, ଆପଣଙ୍କ ବିହେଭିଅରଟା ବହୁତ ବଢ଼ିଆ, ଧନ୍ୟବାଦ। ଆପଣ ଏତେ ସମୟ ଦେଲେ, ଧନ୍ୟବାଦ। ଆପଣ କାମ କରିଦେବେ ନା କେତେ କେତେ ଇଏ। ଧନ୍ୟବାଦ ଭାଇ।
ଆମର କଷ୍ଟମର ଖୁସି ହେଲା, ଆମେ ଖୁସି।
ଆଜ୍ଞା ଭାଇ, ବାସ୍ ଚଟଣି ଦେଲେ ଖାଇବା, ନଡ଼ିଆ ଚଟଣିଟା। ଚଟଣିଟା ମସ୍ତ ରେଡ଼ି ହେଇଛି। ଯାହା କୁହ ଭାଇ, ପୁରା ପଇସା ହିସାବରେ ଟେଷ୍ଟଟା ପୁରା ବଢ଼ିଆ। ମୋତେ ଆଳୁ ଦେଖନ୍ତୁ, ପୁରା ଆଳୁ, ଏଇଟା ହେଉଛି ମଟର। ପୁରା ଭାଇ ଟେଷ୍ଟ ପୁରା ଏ କ୍ଲାସ୍। ଭାଇ, ଗରମ ଗରମ ଅଛି।
ଚକୁଳି ଗୋଟେ ଖାଆନ୍ତୁ।
ଆଜ୍ଞା।
ଚକୁଳି ଗୋଟେ ଦଉ। ଚକୁଳିଟା ବି ଦିଅ।
ଚକୁଳି ଗୋଟେ ଟେଷ୍ଟ କରିବା। ଆଉ ଯାହା କୁହ ଭାଇ, 40 ଟଙ୍କା ହିସାବ ନା, କ୍ୱାଲିଟି ଆଉ କ୍ୱାଣ୍ଟିଟି ଭାଇ ମସ୍ତ ଅଛି। ପଛରେ ଭାଇ ଟିକେ ଦେବେ ଆପଣ। ଭାଇ, ପଛରେ ମାରିଲେ ଦେବେ ତ?
ଆଜ୍ଞା।
ପଛରେ ମାରିଲେ ଦେବେ ତ?
ଆଜ୍ଞା।
ପଛରେ ଦେବେ ତ ଆଜ୍ଞା। ଚକୁଳି ଭାଇ ପିସ୍ ଏମିତି ଆଣିଲେ କେତେ ରହୁଛି ଚକୁଳି?
ଚକୁଳି ପରଟା 35 ଟଙ୍କା ରହୁଛି ଆଉ।
ନାଇଁ, ଏମିତି ଗୋଟେ ଆଣିଲେ?
5 ଟଙ୍କା।
5 ଟଙ୍କା, ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ ଚକୁଳି ଆସିବ। ଟେଷ୍ଟ ଯାକେ ବି ବହୁତ ବଢ଼ିଆ ସବୁ ଭାଇ। ଭାଇ ସତ, ସବୁ ଟେଷ୍ଟ ବଢ଼ିଆ ହେଇଛି। ଏମିତି ହେଇଛି। ଆଉ ସକାଳୁ ସକାଳୁ ପୁରା ମସ୍ତ ଖାଇବାଟା ହେଇଗଲା ବ୍ରେକଫାଷ୍ଟ। ଆଉ ଦେଖନ୍ତୁ ଟିକେ ମଟର ତରକାରୀ ଗୋଟେ, ମଟର ବି ସଫିସିଏଣ୍ଟ ପରିମାଣରେ ମଟର ବି ପଡ଼ୁଛି ଭାଇ ଏଥିରେ। ପୁରା ଜବରଦସ୍ତ। ଏ ପୁରା ଖାଇକି ମଜା ଆସିଗଲା, ପୁରା ଅଲଗା ପ୍ରକାର। ଆଳୁ କଷା ଟିକେ ଲଗେଇ ଖାଇବ। ଯଦି ଆପଣ ଚିକେନ୍ ଖାଇବାକୁ ଚାହୁଁଛନ୍ତି, ଚିକେନ୍ ବି ଖାଇପାରିବେ। 100 ଟଙ୍କା ଅଛି ଯାର ପ୍ରାଇସ୍। କିନ୍ତୁ କାର୍ତ୍ତିକ ମାସ ମୁଁ ଖାଉନି, ସେଥିପାଇଁ ଟିକେ ଆଳୁ କଷା ଖାଇଦେବା। ଆଉ ଭାଇ, ସବୁଥିର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ କହିପାରିବେନି କି ଏଇଟା ଭଲ ଅଛି, ସେଇଟା ଖରାପ ଅଛି। ସତ ଗରମ ଗରମ ଖାଦ୍ୟ ଆଉ ପୁରା ଫ୍ରେଶ୍ ଖାଦ୍ୟ ମୋ ଆଗରେ ଭାଇ ବନେଇଲେ। ତ ଆପଣ ତ ପୁରା ଦେଖିଲେ କେମିତି କ'ଣ ବନୁଛି ସବୁ, ଚଟଣିଠାରୁ ଆରମ୍ଭ କରି ତରକାରୀ ସବୁ ଭାଇ ଫ୍ରେଶ୍, ପୁରା ଗରମ ଗରମ ଆପଣ ଖାଇବେ। ପରଟା ବି ସାଥି ଆପଣ କରିକି ଦେବେ। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଭାଇ, ଆତ୍ମା ପୁରା ଆତ୍ମା ଶାନ୍ତି ଖାଦ୍ୟ ସକାଳୁ ସକାଳୁ ବ୍ରେକଫାଷ୍ଟ। ଲୋକେସନଟା ଟିକେ କହିଦେବେ।
ଆଜ୍ଞା।
ଲୋକେସନଟା କେଉଁ ଜାଗାରେ?
ନିମାପଡ଼ାରୁ କୋଣାର୍କର ଗୋଲେଇ ଛକରୁ କୋଣାର୍କ ରୋଡ଼।
ଆଚ୍ଛା, ଦେଖ ଭାଇ, ଗୋଲେଇ ଛକରୁ ଏଇଠୁ ବୁଲିଲେ ବାସ୍, ଏଇଠୁ ଆସିକି ଜଷ୍ଟ ଟିକେ ବୁଲିଲେ ଭାଇଙ୍କ ଦୋକାନଟା। ଆଉ ଏମିତି ଆଉ ଏଇଠି ବୋର୍ଡ଼ଟା ମରା ହେଇଥିବ। ନଈ ବ୍ରିଜରୁ କୋଣାର୍କ ଗଲା ପଟେ ଡାହାଣକୁ ଗଲେ ଏଇପଟେ ଡାହାଣ ପଟେ ପଡ଼ିବ। ବାସ୍, ଏମିତି ଭାଇଙ୍କ ଦୋକାନଟା ଏଇଠି। ଆଉ ଏଇଠି ଦେଖନ୍ତୁ, ଆଉ ପୁରା ଆପଣ ଭାଇ ଫ୍ରଣ୍ଟ ଦେଖି ଜାଣିଦେବେ, ବଡ଼ ବୋର୍ଡ଼ଟା ମରା ହେଇଛି, ଏପଟେ ବୋର୍ଡ଼ଟା ମରା ହେଇଛି। ଆସିକି ଭାଇଙ୍କ ପାଖରେ ଖାଇଯିବେ ଆଜ୍ଞା।
ଭଗବତୀ tiffin centre.
Bhagabati tiffin centre. ଆଉ ହଉ ଭାଇ, ଟାଇମିଂଟା କେତେଟା ହେଉଛି?
7ଟାରୁ 12:30।
ସକାଳ 7ଟାରୁ ଦିନ 12:30। କେବେ କେବେ ବନ୍ଦ ନା ସବୁବେଳେ ଖୋଲା?
ସବୁ କେବଳ ସଂକ୍ରାନ୍ତି ବନ୍ଦ।
ସଂକ୍ରାନ୍ତି ବନ୍ଦ ନା ଆଉ ସବୁବେଳେ ଖୋଲା?
ଖୋଲା।
ଆଉ ଏମିତି କୁଆଡ଼େ କ'ଣ କାମ ପଡ଼ିଲେ ବନ୍ଦ?
ସେ ଗୋଟେ ଦୁସରା ଗୋଟେ ବନ୍ଦ ହେଇଗଲା, କଣ ହେଲା?
ସକାଳ 7ଟାରୁ 12:30। ଆଉ ଖାଇବା ତ ବହୁତ ବଢ଼ିଆ ଥିଲା। ଲୋକେସନ୍ ତ ମୁଁ ଆପଣଙ୍କୁ କହିଦେଇଛି, ସବୁ କିଛି ଆପଣଙ୍କୁ କହିଦେଇଛି। ଆପଣ ଆସି ଥରେ ଟ୍ରାଏ କରନ୍ତୁ ଆଉ ନାଇଁ କି? ଆଉ ଆପଣ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହଇରାଣ ହେଲା ନା ନାଇଁ?
ନାଇଁ, କିଛି ଅସୁବିଧା ନାହିଁ।
ଆଉ ବର୍ତ୍ତମାନ ଭାଇ ଯାଉଛି। ଆଉ ଆପଣ ନିଶ୍ଚିନ୍ତ ଆସି ଏଇଠି ଆମର ଯେତେବେଳେ ନିମାପଡ଼ା ଲୋକ ଆଉ ଏ ଆସୁଛନ୍ତି, କୋଣାର୍କ ଯାଉଛନ୍ତି, ତ ଲୋକେସନ୍ ମୁଁ ଆପଣଙ୍କୁ କହିଦେଇଛି, ଆସିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କ'ଣ କହୁଛନ୍ତି?
ଆଜ୍ଞା।
ପଛରେ ବି ଦେବେ ନା? ପ୍ରାଇସ୍ ତ କହିଦେଇଛେ। ଚିକେନ୍ ଏଇଟା କେତେ? 100?
100।
କେତେ ପିସ୍ ରହିଲା ଆମର ଚିକେନ୍?
5 ପିସ୍ ରହୁଛି ଆଉ।
5 ପିସ୍ ରହୁଛି। ଆଉ ପଛରେ ଆଉ ଯାହା ନେବେ ଫ୍ରି ଆଉ।
ଏକ୍ସଟ୍ରା ଫ୍ରି ଆଉ।
ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ରହିଲେ।
ଆଜ୍ଞା।